ହଁ, ନିଆଁ ଜଳିବ ନାହିଁ ନେ। ହଁ, ଏବେ କେମିତି ଗୁଦୁ ଜଳି ଯାଉଛି ଦେଖ ନା। ହଁ, ଜଳୁନି, ଖାଲି ଫୁକି ଫୁକି ବିରକ୍ତ ଲାଗିଲାଣି ଏବେ ଖାଲି। ଓ କଡ଼େଇ କୁଡ଼ା ଗରମ କରି ଚମଚ କରି ପାଣି ପୁଣି ଉଠିଗଲାଣି। ଏବେ ଉଲି ଗୋଟେ କାଟିଦେମା ଗୋଟେ। ଓ ହେଇଯାଇଛି ବା ଗରମ। ସୋ ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଆଜିର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ନି। ଏବେ ମୁଁ ଖାଲି ଆଳୁ ଗୁଡ଼ା କଟାକଟି ଚାଲିଛି ଆମର ରୋଷେଇ କରିବା ପାଇଁ। ରାନ୍ଧିଦେବି ଟିକେ ଆଳୁ ଟିକେ ଭାଜି ଭୁଜା ଦେବି ଟିକେ। ଦେଖନ୍ତୁ, ମୁଁ ମାନେ ଅଧା କାଟି ସାରିଛିନି ହେଲା। ଆଉ ଏଠି ମାନେ ଧୋଇ ଧୁଆ କରି ପ୍ରେସ୍ କରିଦେଇଛି। ତାପରେ ଏଠି କାଟି ଦେଇଛି ଅଧା, ଆଉ ଟିକେ କାଟବାର ଅଛି। ତାପରେ କାଟିକି ମାନେ ରାନ୍ଧବାର ଅଛି ହେଲା। ମା ଯାଇଛି ସକାଳୁ ସକାଳୁ, ଯେମିତି ବାପା ଯାଇଛି କିଆରକୁ, ମା ବି ସକାଳୁ ସକାଳୁ ଯାଇଛି, ବାହାରିକି ଯାଇଛି। ଗୋଟେ କିଆରଟା କାଦୁଅ କରିସାରିକି ମାନେ ରୁଆ ହେବ ଆଜି। ପଳା ରୁଆ ରୁଇ ବି ଷ୍ଟାର୍ଟ ଚାଲିଛି। କାଲି ଗୋଟେ କିଆର, ବଡ଼ କିଆର ସରେଇଦେଲା। ଆଜି ମାନେ ମା ଯାଇଛି, ସକାଳୁ ସକାଳୁ ଯାଇଛି। ବାପା ଯେମିତି ହଳ ନେଇଛି, ବାପା ବି ମାନେ କାଦୁଅ କରିଦେବେ। ମା ବି ନା ପଳାପଳି ଘିଚା ଘୁଚି ଷ୍ଟାର୍ଟ କରୁଛି ସେଠି। ଆଉ ମୁଁ ଆଳୁ ଗୁଡ଼ା କାଟି ଦେଉଛି। ତାପରେ ମା ମାନେ ଆସିବେ, ତାପରେ ଭାତ ଭୁତା ନେଇକି ଆଉ ଥରେ ଯିବେ। ମୁଁ ତୁମ ରୋଷେଇ କରିସାରିଲେ ହେଲା। ତାପରେ ରୂପାଲି ଯାଇଛି, ମାନେ ନାଳକୁ ଯାଇଛି ସିଏ, ବେଲା ମାଜି, ଥାଳି ବେଲା ମାଜି ଯାଇଛି ସିଏ। ଆଉ ମୁଁ କାଟିକି ରୋଷେଇ ଟିକେ କରିଦେଉଛି ଆଉ ହେଲା। ତାପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୁଁ ବି ଭାତ ଖାଇକି ରୋଷେଇ କରିସାରି, ଭାତ ଖାଇ ସାରିକି ମୁଁ ବି ବଳଦ ଚରିବାରେ ଯିବାର ଅଛି ହେଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ମୁଁ ଏବେ କଟାକଟି ଚାଲିଛି ଆଉ ମୁଁ କାଟି ଦେଉଛି। ତାପରେ ନିଆଁ ଠେକଉଛି ଚୁଲିରେ, ତାପରେ ରୋଷେଇ କରୁଛି ହେଲା। ଏବେ ମୁଁ ଘର ଭିତରେ ନିଆଁ ଜଳଉଛି ଯେ ମାନେ ନିଆଁ ବି ଜଳବା ନାହିଁ, ମାନେ କାଠ ଉଦା ହେଇଯାଇଛି ହେଲା, ମାନେ ଲିଭି ଲିଭି ଯାଉଛି, ପୁରା ବିରକ୍ତ ଲାଗେ। ନିଆଁ ଠେଇବା ପାଇଁ ମାନେ କାଠ ଉଦା ହେଇଯାଇଛି ତ ସେଥିପାଇଁ ଜଳବା ପାଇଁ ନିଆଁ ଜଳି ପାରବାର ପାଇଁ ନିଆଁ। ଦେଖ, ଖାଲି ସେଁ ସେଁ କରୁଛି। କେତେବେଳେ ନିଆଁ ଜଳିବ, କେତେବେଳେ ରୋଷେଇ କରି ସାରିବି ଦେଖବା। ଆଉ ଟିକେ କି କେଉଁଠି ଝଣ୍ଡା ଝୁଣ୍ଡି, ମାନେ ଶୁଖୁଲା ଶୁଖୁଲା ଝଣ୍ଡା ଝୁଣ୍ଡି ଆଣି ଆସେ, ତା ଭଲ ଠେକେଇଦେବା। ଆଚ୍ଛା, ଟିକେ ଓଦା ଓଦା ହେଇଯାଇଛି, ବର୍ଷାରେ ଭିଜିଗଲା ଟିକେ ହେଲା କି ନାଇଁ, ମାନେ ଟିକେ ନା ଜଳି ପାରବାନି ଜଲ୍ଦି ବି ଟିକେ ଆଉ। ସାରା ନିଆଁ ଜଳିବ ନାହିଁ ନେ। ହଁ, ଏବେ କେମିତି ଗୁଦୁ ଜଳି ଯାଉଛି ଦେଖ ନା। ହଁ, ଜଳୁନି, ଖାଲି ଫୁକି ଫୁକି ବିରକ୍ତ ଲାଗିଲାଣି ଏବେ ଖାଲି। ଓ କଡ଼େଇ କୁଡ଼ା ଗରମ କରି ଚମଚ କରି ପାଣି ପୁଣି ଉଠିଗଲାଣି। ଏବେ ଉଲି ଗୋଟେ କାଟିଦେମା ଗୋଟେ। ଠକ୍ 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 ଜଲ୍ଦି କାଟିଦେମା ଟିକେ। ମୋବାଇଲଟା ରଖିଦେମା ଟିକେ। ବର୍ତ୍ତମାନ କାଟିଦେମା ଏକା ସାରି, ତାପରେ ରୋଷେଇ କରିଦେମା ଏକା, ସରିଗଲା କାମ। ତାପରେ ବୁରସ ବୁରୁସ ଖରିକି ଭାତ ଭୁତା ଖାଇକି ରେଡ଼ି। ତାପରେ ଯିବା ସେ ଗାଈ ପଡ଼ତ ଚଢ଼େଇ ହେଲା। કોઈ ଟେନସନ୍ ନାହିଁ ଭାଇ। ନିଆଁ ବି ଆଉଥରେ ଲିଭିଗଲାଣି, ମୁଁ ବିରକ୍ତ ହେଇଗଲାଣି, ସରିଗଲା। ଲଙ୍କା ଲଙ୍କା କଞ୍ଚା ଲଙ୍କା କେଉଁଠି ଅଛି? ଶୁଖିଲା ଲଙ୍କା ଅଛି ନା, ଶୁଖିଲା ଲଙ୍କା ଦେଇଦେମା ଆରାମସେ, ଗୋଟେ ଟେନସନ୍ ସରିଲା, ଆରାମସେ ଖାଇଦେମା ତ ପୁରା। ନିଆଁ ଯଦି ଜଳିବ ନା, ଫଟାଫଟ ସରିଦେବି। ଏ ପୁରା ଛଟାଫଟ ରାନ୍ଧି କରି ରେଡ଼ି କରିଦେବି। ଚାହିଁଲେ କିସ ହେଲେ କର୍ମା କାହିଁ, ସେ ନିଆଁ ବି ଜଳୁନି କିଛି ନାହିଁ। ହରେ ହରେ ହୋ, ଶୁଖିଲା ଲଙ୍କା ଦେମା। ଓହରେ, ଇଏ ଅଛି ଲାଲି ଲଙ୍କା, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ। ହଁ, ବେଶୀ ଦେବା, ବେଶୀ ବହୁତ କଡ଼ା ଲାଗିବ। ଦୁଇଟା ମାତ୍ର ଦେବା। ଚାରିଟା କାଟିକି ଚାରିଟା ପିସ୍ ହେଇଗଲା ହେଲା, ଚାରି ପିସ୍ ହେଇଗଲା ହେଲା। ବର୍ତ୍ତମାନ ରାଡ଼ି ରାଡ଼ି ଦେବା। ଦେଖନ୍ତୁ ଏଠି, ଏବେ ଦେଖ, କାଟିଦେଲି କାଟିଦେଲି। ଓହୋ ହୋ, ତେଲ ପକେଇନି କଡ଼େଇରେ ନାଇକି। ତାପରେ କ'ଣ କରା ହେଇଯିବ? ହାୟ ରେ ବାବା, ଝାଡ଼ି ଗୟା ତ। ଇଏ ହଉଛି ତେଲ ଡବା। ତେଲ ବି କମ୍ ଅଛି ଡବାରେ କିସ। ଓ ନିଆଁ ତ ଜଳିଲା।
ବାସ୍, ଆଉ ଟିକେ ଦେଲେ ମାନେ ଭାଜି ଦେବା ପୁରା ଖଡ଼ଖଡ଼ିଆ। ସବୁ ତେଲ ଢାଳିଦେବା, ସରିଗଲା କାମ। କିସ ତେଲ ବି ସରିଗଲା ହେଲା। ମୁଁ ରୋଷେଇ ରନ୍ଧା ରୋଷେଇ କରିବା ପାଇଁ ତେଲ ବି ସବୁ ସରିଦେଲି। ବାସ୍, କମ୍ ଟିକେ ଥିଲା ତେଲ ଟିକେ, ଆଉ ବେଶୀ ନାହିଁ ହେଲା। ବାସ୍, ଗରମ ହେଇଯାଉ, ତାପରେ ପକେଇଦେବା ଛଟାଫଟ। ଏବେ ତେଲ ବି ଗରମ ହେଇଯାଇଥିବ ହେଲା। ଦେଖ, ନିଆଁ ବି ଜଳୁଛି ଯେ ତେଲ ବି ଗରମ ହେଇଯାଇଥିବ, ପକେଇଦେବା। ହେଇଯାଇଛି ବା ଗରମ। ନିଆଁ ଜଳୁନଥିଲା ନା, ଦେଖ କେମିତି ଜଳୁଛି ଏବେ ଗୁଦଗୁଦେଇ କରି ପୁରା ପୁରା ରୋଷେଇ। ହୋ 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 ହୋ, ବହୁତ ଗରମ ବି ହେଇଯାଇଛି, ଆରାମସେ ତେଲ ହେଲା। ଛଟାପଟ ରାନ୍ଧିଦେମା ଏବେ ପୁରା। ଲୁଣଟା ଏବେ ହିଁ ଦେଇଦେଉଛି ହେଲା, ଏବେ ଲୁଣଟା ଦେଇଦେଉଛି ମୁଁ ଆଗ। ମୁଁ ଲୁଣଟା ଦେଇଦିଏ, ତାପରେ ଯାହା ହେଲେ ବି ଯାହା ରୋଷେଇ କଲେ ମୁଁ ପଛେ ଦିଏ ପକାଏ। ମୁଁ ଆଗ ଲୁଣ ଦେଇଦିଏ, ମୁଁ ଆଗ ଫାଷ୍ଟ। ବେଶୀ ଲୁଣଟା ଦେବା ଠିକ୍ ନୁହଁ, ବେଶୀ ଦେବାନି, ନହେଲେ ଲୁଣିଆ ହେଇଗଲେ ଥରେ ଖାଇହେବ ନା। ଟିକେ କମ୍ ଦେଇଥିଲା, ପଛରେ ଆଉ ଥରେ ଦେଇହେବ ନା ନାହିଁ। ସିଏ ହେଲା ଆଳୁ, ଏବେ ଢାଳିଦେମା ଆଳୁକୁ। ହଉ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ରୋଷେଇ କରିଦେଉଛି, ତାପରେ ଦେଖେଇ ଦେଉଛି। ଆଉ ଏବେ ପୁରା ରୋଷେଇ ସରେଇଦେଲି ହେଲା, ଏବେ ରୋଷେଇ ସରେଇଦେଲି। ଦେଖ, ମୁଁ ଟିକେ ରାନ୍ଧିକି ଓହ୍ଲେଇକି ରେଡ଼ି କରିଦେଇଛି ହେଲା। ଦେଖ, ମାନେ ପୁରା ଭଜା କରି ଖଡ଼ଖଡ଼ିଆ ଭଜା କରିଦେଇଥାନ୍ତି, ଲେକିନ୍ କ'ଣ କରିବା, ମାନେ ତେଲ ବି ସରିଗଲା। ସେଥିପାଇଁ ଯାହା ହେଲେ ପାଣି ଟିକେ ଢାଳିକି ସିଝେଇକି ଖାଇବା ଅଛି ହେଲା। ପାଣି ଢାଳି ଦେଇଥିଲି ହେଲା, ମାନେ ଖଡ଼ଖଡ଼ିଆ ବାଜିବା ଥିଲା, ଲେକିନ୍ ତେଲ ବି ଖତମ ହେଇଗଲା ହେଲା। ହଉ ଚାଲନ୍ତୁ, ମୁଁ ବ୍ରସ୍ କରିଦେଉଛି, ଭାତ ଭାତ ଖାଇଦେଉଛି ଚାଲ। ସୋ ଏବେ ମୁଁ ଭାତ ଫାତ ବାଢ଼ି କରି ମୁଁ ଆଣି ଆସିଲି, ଆଉ ଭାତ ଟିକେ ଖାଇଦେମା ଏଇଠି ହେଲା। ବହୁତ ଭୋକ ବି ଲାଗିଲାନି। ଆଉ ଏଇଟା ଭାତ ବାଢ଼ି ଆଣିଛି ମୁଁ, ଆଳୁ ଭଜା ହେଲା। ଭଜା ପୁରା ଭଜା ତ ହେଇ କରିନି, ପୁରା ତେଲ ବି ସରିଗଲା ନା, ପୁରା ଭଜା କରିନି, ପାଣି ଟିକେ ଢାଳିଥିଲି। ଭାତ ଟିକେ ଖାଇଦେମା ଟିକେ, ତାପରେ ବଳଦ ଗାଈ ବଳଦ ଚରିଯିବା ପଛେ ଫେର। ବହୁତ ସୁନ୍ଦର ଲାଗୁଛି। ମାନୁ ଟିକେ ଦେଖୁଛି, ମାନୁ ଆ ମାନୁ ଆ ଖା, ଭାତ ଦେଇଛ, ଖା। ମାଛ ଖାଇବୁ କି? ହଁ, ଆଳୁ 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 ଖା ଖାଉନୁ, ଖା ଖା ଖା, ହଁ, ଖା ଖା ଖା। ହୁଁ, ମାନୁ ବି ଖାଉଛି ଆଉ ମୁଁ ବି ଖାଉଛି, ମାନୁ ବି ଖାଉଛି। ସୋ ଗାଇଜ୍, ଆମେ ଖାଇସାରୁ ହେଲା। ସୋ ଗାଇଜ୍, ଖିଆପିଆ ସରିଗଲା, ଭାତ ଭାତ ଖାଇଦେଲି ହେଲା। ଆଉ ଏବେ ଆମର ମୁଁ ବଳଦ ଚରି ଯାଉଛି ଏବେ ମୁଁ ହେଲା। ଆଉ ମା ତ ନୁହେଁ, ମା ନୁହେଁ ଆସେ, ଏବେ ଆସୁଥିବ ତାହେଲେ। ଆଉ ରୋଷେଇ ସରି ଦେଇଛି, ଖାଲି ଭାତ ଧରିକି ଯିବେ ଖାଲି ମା, ଆଉ ବାପାକୁ ନେଇଦେବେ, ଆଉ ମା ବି ନେଇକି ଯିବେ ଜାଲେ କି ବାପା ମା କି ଖାଇକରି ଯିବ ଜାଲେ କେଜାଣି ହେଲା। ଆଉ ମୁଁ ବି ଖାଇ ଖୁଆଇଦେଲି, ରେଡ଼ି ହେଇଯାଇଛି। ମୁଁ ନା ଗାଈ ବଳଦ ଚରିବା ପାଇଁ ଯାଉଛି ହେଲା। ଯାହା ହଉ, ଟିକେ ଆଜି ମେଘ ମେଘ ଟିକେ ପାଗ କରୁଛି, ଯାହେଲେ ବର୍ଷା ଟିକେ ଆସିବ ହେଲା। ମାନେ ଏତେ 2 4 ଦିନ 5 ଦିନ କେତେ ହେଲାଣି ଏତେ ଜୋରସେ ଖରା ହେଉଛି, ଖରା ମାସ ଯାକ ଖରା ହେଉଛି, ମାନେ ଯେତିକି ଜମିରେ ପାଣି ଅଛି ସବୁ ଅଣ୍ଟି ଅଣ୍ଟି ଗଲାଣି ହେଲା। ଆଜି ଟିକେ ମେଘୁଆ ପାଗ କରିଛି, ଯାହେଲେ ସନ୍ଧ୍ୟା ଟିକେ ବର୍ଷା ଆସିପାରେ। ଆସୁ ଟିକେ ବର୍ଷା ଆସୁ, ମାନେ ପଡ଼ା ରୁଆ ଟାଇମ୍ରେ ଏତେ ବର୍ଷା ଖରା ହେବ ହେଲେ ଆଉ କେମିତି ହେବ ହେଲା। ସୋ ଗାଇଜ୍, ହଉ, ଆଜି ପାଇଁ ଭିଡ଼ିଓଟି ଶେଷ କରୁଛି। କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି ଏଠି। Bye bye bye.